ନାଇଁ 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 ନାଇଁ, ସମୁଦି, ଆମକୁ ଜମା ଥଣ୍ଡା ହେରିକା କିଛି ଦରକାର ନାହିଁ। ଝିଅ ଦେଖିଦେଲେ ଯିବୁ, ଆଉ ଥଣ୍ଡା ହେରିକା କ'ଣ ପିଇବୁ? ଦେଖୁଛ, ଖରା ଭଳିଆ ହେଇଛୁ, ଆଉ 100 ଟଙ୍କାର ସ୍ପ୍ରାଇଟ୍ ମାଜା ଆଣି କାମ ଚଳେଇଦବ ଭାବିଛନ୍ତି। ଆଉ ଏଇଠି ବ ବ ବ, ଯାହା କୁହ ସମୁଦି, ଝିଅଟି ଭାରି ସୁନ୍ଦର ହେଇଛି। ମୁଁ ପା ଆଗରୁ କହିଥିଲି, ସୁନ୍ଦର ହଉ ନ ହଉ, ପଇସା ବାଲା ଦେଖିକିରି ବାହାଘର ଠିକ କରିବ।
ବୁଝିଲେ ସମୁଦୁଣୀ, ଦିଟା ଝିଅଙ୍କୁ ତ ଇଞ୍ଜିନିୟରିଂ ପାଠ ପଢେଇ ଚାକିରି କରେଇଦେଲି, ଆଉ ଏବେ ତ ବୁଢା ବୁଢୀ ଆମେ ଘରେ ରହିବା କଥା ଆଉ।
ଭଲ ହେଲା ଆଉ।
ଆଉ ଯାହା ଧନ ସମ୍ପତ୍ତି ରହିଲା, ସେଇ ତ ଦି ଜଣଙ୍କର ଆଉ।
ଆଉ ଭାଇନା, ତମେ ଭାରି ୟଙ୍ଗ ଦେଖା ହଉଛ, ବୟସ ତମର ବୋଧେ ବହୁତ କମ ହବ, ନାଇଁ?
ଆରେ ନା ନା, ମତେ 56 ହେଲାଣି।
ଓହୋ ହୋ, ନାଇଁ, ତମେ ଦେଖାଯାଉନ। ଆରେ, ଇଏ ବୁଢାର ବୟସ କଥା କିଏ ପଚାରୁଛି? ଏତେ ସମ୍ପତ୍ତି ବାଡ଼ି ଧରି ବସିଛି, ଆଉ ମୁଁ ଭାବିଲି ଅଧିକ ବୟସ ହେଲେ ଅଳ୍ପ ଦିନରେ ଟପକିଯିବ। ଝିଅ ଦିଟା ତ ସବୁତକ ସମ୍ପତ୍ତି ବାଡ଼ି ନେବେ, ମୁଁ ସେଇଥିପାଇଁ ପଚାରୁଥିଲି। ଏ ବୁଢା ପାଲେଇକି ରଖିବା କଥା ଆଉ। ହଁ, ନାଇଁ, ଆମକୁ ମିଡିଏଟର ଭାଇନା ଆସିବା ପୂର୍ବରୁ ବା ସବୁ ତମ ଘର ବିଷୟରେ କହୁଥିଲେ। ସବୁ ସାହି ପଡ଼ିଶା ଲୋକ ସବୁ ପ୍ରଶଂସା କରୁଥିଲେ ତମ ବିଷୟରେ। ଆମେ ସବୁ ବୁଝି ବାଜିକି ଆଇଛୁ। ଚେୟାର ଖଣ୍ଡେ ନାହିଁ ଯେ ଅନେଇଲ, 1500 ଟଙ୍କିଆ ଚେୟାର ଖଣ୍ଡେ ପକେଇକି ବସିଛ। ଆଉ ତମର ଖାନଦାନ କଣ, ଆମେ ତମ ଚେୟାର ଦେଖି ଜାଣିପାରୁନୁ? ଲଜ୍ଜା ନାହିଁ ଲଜ୍ଜା। ଏ ଟୋକା ଖାଲି ଜିଦି ନ କରିଥାନ୍ତା ନା, ତମ ଘରେ ଆମେ ଆସି ବସିନଥାନ୍ତୁ। ଛି।
ଆଚ୍ଛା ସମୁଦୁଣୀ, ଯୌତୁକରେ କଣ ଦରକାର, ଦବା ନବା କଥା ହେଇଯିବା।
କଣ କହିଲ? ଯୌତୁକ? ଆମ ସାତ ପିଢି ଯାଇକି ଯୌତୁକ ନେଇନାହାନ୍ତି, ଜାଣିଛ ଟି? ଆଁ, ପୁଅକୁ ଏତେ ପାଠ ପଢେଇଲି, ଏତେ ପାଠ ପଢେଇଲି, ତା ପାଠ ପଢାର ଚକ୍ରବର୍ତ୍ତୀ ସୁଧ ସହିତ ମୁଁ ପଇସା ନେବି ତମରି ଘରୁ, ତମରି ଘରୁ ମୁଁ ପଇସା ନେବି। ଆଉ ଯୌତୁକ ନେବିନି କଣ ବା? ମୁଁ ତମେ ମନକୁ ମନ ଦବା କଥା ନା, ଆମେ ମୁହଁ ଖୋଲି କହିବା ପର୍ଯ୍ୟନ୍ତ କାହିଁ ଯିବ? ଆଉ ମୁଁ ମୁହଁ ଖୋଲି କହିଲେ ତମେ ସମ୍ଭାଳି ପାରିବ ଟି? ନା ନା, ଆମର କିଛି ଦରକାର ନା, ଆମର କିଛି ଦରକାର ନା, ଆମର ଖାଲି ବୋହୂଟେ ଦରକାର, ଭଲ ବୋହୂଟେ ଦରକାର। ଆପଣଙ୍କ ଘରକୁ ଆସି ବହୁତ ଭଲ ଲାଗିଲା। ଝିଅକୁ ତ ଦେଖିଲୁ, ଘର ଦ୍ୱାର ଦେଖିଲୁ, ସବୁ ତ ଭଲ ଲାଗିଲା। ଆଉ ଆମେ ଘରକୁ ଯାଇ ଜଣେଇବୁ। ଆଉ ଉଦୁଉଦିଆ ଖରା ବେଳେ ସିଙ୍ଗେଡ଼ା ବରା ଦେଇକି ତମେ ଆମ ଘରକୁ ପଠଉଛ, ସେପଟେ ଯାଇ ଦେଖିଲା ବେଳକୁ ମାଜା ବୋତଲରେ କାଢ଼ିକି ପାଣି ସହିତ ଚିନି ମିଶେଇକି ତମେ ଆମକୁ ପିଇବାକୁ ଦଉଛ। ଆଉ ତମ ଘରେ ଆମେ ବନ୍ଧୁ, ଲଜ୍ଜା ନାହିଁ ମୁହଁ ପୂଜା। ଚାଲରେ।